ହେ ଗାଇସ୍, ଦେଖୁନ୍ ଇଟା ହଉଛନ୍ ମୋର୍ ଶାଶ୍ ଆଉ ଶଶୁର। ଆପଣମାନଙ୍କ ଭିଡ଼ିଓରେ ଆଜି ଫାଷ୍ଟ ଆନିଛେ ମୋର୍ ଶାଶ୍ ଶଶୁରଙ୍କୁ। ଆପଣମାନେ ସମସ୍ତେ ଚିହ୍ନି ଯାଉନ୍। ଆଉ ମୋର୍ ଶାଶ୍ ଶଶୁର ଯାଇଥିଲେ ପୁରୀ ତୀର୍ଥ କରି। ଆମର୍ ଗାଁରୁ 50 ଜଣ ବାହାରିଥିଲେ, ତ ସେ ମାନେ ବି ଯାଇଥିଲେ ସେମାନଙ୍କର ସାଙ୍ଗେ ମିଶିକରି। ତ ଏଇଟା ଆସିଲେ, 4 ଦିନ ରହିଲେ, 4 ଦିନ, ହଁ, 4 ନମ୍ବର ଦିନେ ଆସିଲେ ଘରକେ। ତ ତୀର୍ଥ ବାର୍ଥ କରିକରି ଆସିଲେ ନା, ଆମର ଇଆଡ଼େ ପରମ୍ପରା ଆମେ ଗୋଡ଼ ଧୁଇସୁଁ, ଶାଶ୍ ଶ୍ୱଶୁର ହଉ କିମ୍ବା ଯେ ବି ହଉ, ଯଦି ତୀର୍ଥ କରିକରି ଆସିଲେ ବେଲେ ଆମେ ଏନ୍ତା ଗୋଡ଼ ଟିକେ ଧୁଇସୁଁ, କିମ୍ବା ଶାଢ଼ୀ ହଉ କିମ୍ବା ଯେନ୍ସି ବି କପଡ଼ା ହଉ ଟିକେ ତାହାଙ୍କୁ ଆମେ ଦେସୁଁ। ତ ହେନ୍ତା ନାନୀଟା ଟିକେ ଗୋଡ଼ ଧୁଇଦେଲା ମୋର୍ ଶାଶ୍ ଶ୍ୱଶୁରକେ, ଆଉ ଏଇଟା ମୁଇଁ ଏବେ ଧୋଉଛେଁ। ଆଉ ନିଜ ନିଜ ଲୋକ୍ ବି ଆଏସନ୍, ନିଜ ରିଲେଟିଭ୍ ମାନେ ବି ଆଏସନ୍। ତ ଏନ୍ତା ଏଇଟା ମୁଇଁ ଧୁଇ ଦଉଛେଁ ଟିକେ ଗୋଡ଼। ଆଉ ପରମ୍ପରାକେ ଆଉ ଭୁଲମା କେଁ? ଯେନ୍ତା ବି ହଉ, ଯେନ୍ ମାନେ ବି ହଉ, ତୀର୍ଥ ବାର୍ଥ କରିଗଲେ ତ ଏନ୍ତା ପରମ୍ପରା ଚାଲିଛେ, ତ ପରମ୍ପରାକେ ଆମେ ବଞ୍ଚାଇ ରଖମା। ତ ଦେଖୁନ୍, ଇଟା ସକାଲର ଭିଡ଼ିଓ ଏ। ଆଉ ଆଜି ମୋର୍ ମା ଘରକେ ଆସିଛେ, ଯେନ୍ଟାକି ମୋର୍ ଶାଶ୍ ଶ୍ୱଶୁର ପୁରୀ ଯାଇଥିଲେ। ମୁଇଁ ଯେନ୍ ଆପଣମାନଙ୍କୁ କହିଥିଲି, ଭିଡ଼ିଓରେ ବି ଦେଖେଇଛେଁ। ତ ଗୋଡ଼ ଧୁଇସୁଁ ଯେନ୍ କହିଥିଲି, ସମସ୍ତେ ରିଲେଟିଭ୍ ଆଏସନ୍। ତ ହେନ୍ତା ମୋର୍ ମା ବାପା ଆସିଛନ୍ ମୋର୍ ଶାଶ୍ ଶ୍ୱଶୁର ଗୋଡ଼ ଟିକେ ଧୋଇବାର୍ ଲାଗି। ତ ଏଟା ସକାଳୁ ସକାଳୁ ପକଡ଼ି ବନଉଥିଲୁ ବୋଲେ ମୋର୍ ମା ବି ବନେଇ ଲାଗୁଛେ। ଆର୍ ମୋର୍ ମା କିନି ଯେବେ ଆଏବା ଆମର୍ ସବୁ କାମ୍ କରି ଲାଗ୍ସି, ରନ୍ଧା ବଢ଼ା ବି କର୍ବା। ଆମେ କହେସୁଁ ବି, ମୋର୍ ମାର୍ ହାତ ରନ୍ଧା ବଢ଼ା, ତାର୍ ଯେତେ ବି ତୁନ୍ ଶାଗ୍ ରାନ୍ଧବା ନା, ସବୁ ଟେଷ୍ଟ ଲାଗ୍ସି। ତ ରାନ୍ଧ ବୋଲସୁଁ ବେଲେ ମୋର୍ ମା ବି ଜାନ୍ସି ଯେ ବହୁତ ଭିଡ଼ ଭାଡ଼ରେ ଅଛନ୍, ମୁଇଁ ରାନ୍ଧି ଦେସି ବୋଲି। ଆର୍ ଆମେ ବେଶୀ ବଡ଼୍ ଫ୍ୟାମିଲି ଆନ୍, ତାପରେ କୁନୁଆ କମ୍ ଆସ୍ଲେ ବି ଏତେ ଭିଡ଼ ହେଇଆସି ଯେ କହୁନି ନା ବୋଲେ ସେ ଜିନିଷ୍ ମୋର୍ ମା ଭାବି ପାରସି। ଆଉ ସବୁ ରନ୍ଧା ବଢ଼ା କରି କରି ସକାଲୁ ଉଠିକରି ବି କାମ୍ କରସି। ବାକି ମତେ ବିଲକୁଲ ଭଲ୍ ନାଇଁ ଲାଗେ, ତୁଇ ତ ଯେତେ ହଇରାଣ ହଉଛୁ ହଉଛୁ ଗୋ ମା, ଝି ଘରକେ ଆସିକରି ବି ଏତେ ହଇରାଣ ହଉଛୁ ବୋଲସି ମୁଇଁ। ବାକି ମାର୍ ମନ୍ ଆଉ ବୁଝବା କେଁ? ଆଉ ମୋର୍ ମା ଆସିଛେ ଆଜି, ମୁଇଁ ବହୁତ ଖୁସି ଅଛେଁ। ବହୁତ ବଢ଼ିଆ ଲାଗ୍ସି ନା, ମା ବାପା ଘରକେ ଆସ୍ଲେ, ଶାଶ୍ ଘରକେ ଆସ୍ଲେ ବହୁତ ଖୁସି ଲାଗେ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍, ଫ୍ରେଶ୍ ବାଲା ମର୍ଣ୍ଣିଂରେ ଆପଣମାନଙ୍କୁ ୱେଲକମ୍ କରୁଛେଁ ମୋର୍ ଚ୍ୟାନେଲ୍ ଏମ୍ ସମ୍ବଲପୁରୀ ବ୍ଲଗ୍କେ। ତ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଆଜି ମୋର୍ ମା ବାପା ଆସିଛନ୍, ସ୍ପେଶାଲ୍ ମୋର୍ ଗେଷ୍ଟ ମୋର୍ ମା ବାପା ଆସିଛନ୍। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କେନ୍ତା କେନ୍ତା କଲୁ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରମି। ଆଉ ଦେଖୁନ୍, ଆଜି ସେ ଗଧା ପଧା ନୁହେଁ କରେ ତାଲ୍। ଆଉ ଆଜି ସେ ସ୍କୁଲ ବି ନେଇ ଯାଇ। ତ ସ୍କୁଲ କାଇଁ ନେଇ ଯାଇ କହ ଟିକେ?
ମୋର୍ ଆଇ ଅଜା ଆଇଛନ୍ ଆଉ ମୁଇଁ ସ୍କୁଲ ଯିମି, ଏଟା ଭଲ୍ କଥା ହେ? ମୋର୍ ଆଇ ଅଜା ଆଇଛନ୍ ଆଉ ମୁଇଁ ସ୍କୁଲ ଯିମି ନାଇଁ? ମୁଇଁ ତାକର୍ ସାଙ୍ଗେ କଥା ଲାଗମି, ହେତର ଲାଗି ମୁଇଁ ସ୍କୁଲ ନାଇଁ ଗଲି।
ଦେଖୁନ୍, ସେଟାକେ ମୁଇଁ ଯାହା ଯାହା ରନ୍ଧାବଢ଼ା ବି ମୁଇଁ ସାରି ଦେଇଥିଲି ନ, ଯିବୁ ସ୍କୁଲ ଯିବୁ ବୋଲି, ବାକି ସେ ସ୍କୁଲ ନି ଯାଏ ବୋଲା। ମୋର୍ ଆଇ ଅଜା ଆସିଛନ୍, ଯେନ୍ଟାକି ମୋର୍ ମା ବାପା ଆସିଛନ୍, ତ ତାଙ୍କର୍ ସାଙ୍ଗେ ମଜା ମଜଲିସ୍ କରବାର୍ ଲାଗି ସେ ସ୍କୁଲ ବି ନି ଗଲା, ଟ୍ୟୁସନ୍ ବି ନି ଯାଏ ବୋଲୁଥିଲା, ବାକି ମୁଇଁ ତାହାକେ ଜବରଦସ୍ତି ଟ୍ୟୁସନ୍ ପଠେଇଛେଁ। ଟ୍ୟୁସନ୍ ନ ଆସିଲା ପରେ ଆଉ ବିଲକୁଲ ବି ସ୍କୁଲ ସେ ନି ଗଲା। କେନ୍ତା ହଉଛେ ଦେଖୁନ୍ ଆପଣମାନେ, ସେ ଗାଧବାର୍ ନାଇଁ ତେଲ୍ ବି ମୋର୍ ମା ପାଖେ ପାଖେ ଅଛି, ମୋର୍ ବାପାର୍ ପାଖେ ପାଖେ ଅଛି ସବୁବେଲେ। ଆଉ ଆଜି ମୋର୍ ମା ବାପା କାଲିଠାନୁ ଆସିଲେ ନ, କାଲି ସନ୍ଧ୍ୟାରେ ଆସିଲେ। ଆଜି ସକାଲୁ ସକାଲୁ ମୋର୍ ମା ପକଡ଼ି ବି ବନେଇଦେଲା। ମୁଇଁ କହିଲି କି ମା'କୁ ପକଡ଼ି ବନା, ମେନଲି ମୋର୍ ଶାଶ୍ ବନଉଥିଲେ କହୁନ୍ ତ, ପକଡ଼ି ମୋର୍ ଶାଶ୍ ବନାଲେ। ବାକି ଆଉ ଦୁଇ ଜଣକେ ବି ଆମକୁ ଡାକବାର୍ ଥିଲା, ଆମର୍ ଘରକେ କୁନୁଆ କରବାର୍ ଥିଲା, ତ ସେମାନଙ୍କୁ ମୋର୍ ଶାଶ୍ ଡାକିଗଲେ ବେଲେ ଫିର୍ ମୋର୍ ମା ଅଧାତିଆ ପକଡ଼ି ବନାଲା। ଆଉ ଏବେ ମୋର୍ ମା ମାଛ୍ ରାନ୍ଧୁଛେ। ମୁଇଁ କହିଲି କି ମା, ମାଛ୍ ଟିକେ ରାନ୍ଧିଦେ। ଆଉ ମୁଇଁ ନାନୀ ବି କହିଲୁ, ସମସ୍ତେ କହିଲୁ ତାହାକେ ମାଛ୍ ଟିକେ ରାନ୍ଧ ବୋଲି, ବୋଲେ ସେ ମାଛ୍ ରାନ୍ଧୁଛି ମୋର୍ ମା। ନା ରେ, ମୋର୍ ମା ମାଛ ରନ୍ଧା ଭଲ୍ ଲାଗ୍ସି କି ନାଇଁ?
ହଁ।
ଭଲ୍ ଲାଗ୍ସି?
ହଁ। ଆଇ ତ ସବୁ ହାତ ରନ୍ଧା ଭଲ୍ ଲାଗ୍ସି।
ତ ଚାଲୁନ୍, ମୋର୍ ମା କେନ୍ତା କରି ମାଛ୍ ରାନ୍ଧୁଛି କାଣା ଆଜି ଭିଡ଼ିଓଟା ମୁଇଁ ସେୟାର କରମି। ମୋର୍ ମାକେ ବି ଆପଣମାନଙ୍କ ସହିତ ଦେଖାମି, ଆପଣମାନଙ୍କୁ ସେୟାର କରମି ମୋର୍ ମାକେ। ମୁଇଁ ତ କେବେ ଭିଡ଼ିଓ, ମୁଁ ଫାଷ୍ଟ ଖାଲି ନାନୀ ଘରକେ ଯେନ୍ ଯାଇଥିଲୁ, ସେନେ ଖାଲି ମୁଇଁ ମୋର୍ ମାକେ ଦେଖିଥିଲି, ବାକି ତ ଭ୍ଲଗ୍ରେ ନି ଆନବାର୍ ମୋର୍ ମାକେ। ତ ଚାଲୁନ୍, ଆଜି ମୋର୍ ମାକେ ଭ୍ଲଗ୍ରେ ଆପଣମାନଙ୍କୁ ଆନୁଛେଁ, ସେୟାର କରମି। ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଗୋଟେ କଥା, ଆଜି ଆମେ ନାମ ଦେଖି ଯିମୁ, ନାମ ଯଜ୍ଞ 24 ପହରି ହଉଛେ ଫଟାମୁଣ୍ଡା ଗାଁରେ। ତ ଆମେ ସମସ୍ତେ ଯିମୁ ଏବେ ନାମ ଦେଖି, ନା ବେଟା?
ହଁ।
ଆମେ ଖାଇ ପିଇ ଦେମୁ ଆଉ ନାମ ଦେଖି ଯିମୁ। ବାକି ଆମେ ମାଛ୍ ରାନ୍ଧିଛୁ, ମାଛ୍ ଖାଇକରି ଥୋଡ଼େ ନା ଭଗବାନଙ୍କର ପାଖେ ଯାଇ ହେବା କେଁ? ବାକି ଆମେ ରାନ୍ଧି ରୁନ୍ଧା ଦେମୁ ଆଉ ଯିମୁ, ଆସିଲା ପରେ ମାଛ୍ ଭାତ ଖାଇମୁ। ତ ଟାଇମ୍ ହେଇଛି ଏବେ 10।
ଦେଖୁନ୍ ତ, ଆମେ ସ୍କୁଲ ଯାଇଥିଲେ ଏମାନେ ମାନେ କେତେ ମଜା କରିଥିଲେ। ମୁଇଁ ଭଲ୍ ହେଲା ମୁଇଁ ସ୍କୁଲ ନି ଯିବୁ ଆଜ୍। ଲେକିନ୍ କାଁ କରବ, ମା ତ କେବେ ଆବସେଣ୍ଟ କରିନି ଦିଅନ୍, ଖାଲି ଦିନେ ଆବସେଣ୍ଟ କରିଛେ ମୁଇଁ।
ଏବସେଣ୍ଟ କଲେ ଥୋଡ଼ି ନା ଭଲ୍ ହେବା, ଶିଶୁ ମନ୍ଦିର ପାହାଡ଼େ। ତ ହେ ଗାଇସ୍, ଦେଖୁନ୍ ଇନ ମାଛ୍ ରାନ୍ଧୁଛେ ମୋର୍ ମା ଆଜି। ଆଉ ଏଇଟା ମାଛଟା ବସେଇ ଦେଲୁନ। ଆଉ ଏଇଟା ଏତ୍କି ମାଛ୍ ହେଲାନ ଦେ ତ ପ୍ଲେଟ୍ ଆଣେ।
କାଁ କରବୁ ବେଟା, ସବୁ ଇଟା ବରଫ ଦିଆ ମାଛ୍ ଆନବି।
ହଁ ତ,
ଆଉ ମୋର୍ ତମର୍ ହାତଟା ଖାଇମି ବୋଲି ମୋର୍ ଦିଆ ମନ କରୁଛନ୍। ବିଗିଡ଼ି ଯିବା ରାନ୍ଧିମି।
ଦେଖୁନ୍, ହଁ,
ମାଛ ନି ମିଲଲା ଗୋ।
ମତେ ଟିକେ ଏନ୍ତାଟା ଦୁଇ ପିସ୍ ରଖିଦେବ ଗୋ।
ସମସ୍ତେ ପସନ୍ଦ କରୁଥିଲେ ଯେ ମୋର୍ ମାର ହାତ ମାଛ ଖାଇବାର୍ ଲାଗି। ବାକି ମାଛ ଆମର ଖରାପ ଅଛେ,
ବରଫ ଦିଆ ମାଛ।
ବରଫ ଦିଆ ମାଛ।
ବରଫ ଦିଆ ମାଛ ହେଇଗଲା, ନି ଭଲ ଦିଶେ ନା।
ଆଇ ତମର ଥରେ ମାଛ ଖାଇଥିଲୁ, ଭୁଲି ନି ପାରିଲୁ ଯେ ସେ ବାର୍ ମୁଇଁ କରିଛି।
ଆମର୍ ଗାଁକେ ଯିବ ଯେ ମୁଇଁ ହେନ ରାନ୍ଧିଦେମି ଯେ ଖାଇବ।
ମମି,
ହଁ, ଭଲ୍ ମାଛ ବଲ୍, ଫ୍ରେଶ୍ ବଲ୍।
ହଁ, ଭଲ୍ ମାଛ।
ମମି ଗୋ, ଇଟା ଏନ୍ତାଟା ପିସ୍ ଦୁଇ ପିସ୍ ରଖିଦେବ ତ, ମୁଇଁ ସେ ଝୋଲଟା ଟିକେ ନି ଖାଏ।
ଓ ବେଟା। ହୁଁ ହୁଁ ହୁଁ
ମୋର୍ ଭାଞ୍ଜି ଗୁଟେ ବି ହେନ୍ତା କରସି।
ଦେଖୁନ୍, ଏନ ସବୁ ସତେ ଭାଙ୍ଗି ଯାଉଛି ମାଛ ମାନେ, ବରଫ ଦିଆ ମାଛ ସବୁ ଖଣ ଖଣ ହେଇଯାଉଛି।
ମାନେ ଆମର୍ ଅଂଶିକା ଗୋଟେ ଅଛି ଯେ ବେଲନି ଯେ ମତେ ଝିଅ ଗୋ, ମୁଇଁ ଏନ୍ତା ମାଛ ନି ଖାଏ, ମତେ ଭାଜି କରି ଦେବ ତ।
ଆଉ ଅଂଶୀ।
ହଁ, ଆଗ ଝିଅ, ମୁଇଁ ଏନ୍ତା ମାଛ ନି ଖାଏ, ମତେ ଭାଜି କରି ଦେବ ତ ବଲବା ତାର୍ ଲାଗି।
ତ ଦେଖୁନ୍ ଆପଣମାନଙ୍କୁ, ଏଇଟା ମୋର୍ ମା ଏ, ଆପଣମାନଙ୍କୁ ମୁଇଁ ଚିହ୍ନେଇ ଦଉଛେ। ନେକ୍ସଟ ଟାଇମ୍ରେ ଆଉ ନି ପଚରାବେ ନ ଏଇଟା କିଏ ବୋଲି। ଏଇଟା ମୋର୍ ମା, ଦେଖିପାରୁଥିବେ ଆପଣମାନେ। ମୋର୍ ମା ମୋର୍ ବାଇ ଦିଶছে କି ନି ଯେ କମେଣ୍ଟରେ କହିବେ ତ। ବାକି ମୁଇଁ ମୋର୍ ମାର୍ ପେନ୍ ନି ଆନି ନା ଗୋ ମା,
ହଁ, ନି ଆନି ଗୋ, ତୋ ନାନୀ ଆଣିছে ଟିକେ।
ମୁଇଁ ମୋର୍ ବାପାର୍ ପେନ୍ ଆଣିଛେ।
ହଁ, ତୋ ନାନୀ ଆଣିছে।
ଆର୍ ଇ ମୋର୍ ଚଣ୍ଡୀ ନାନୀ ଆନିଛି ମୋର୍ ମାର୍ ପେନ୍। ପିନ୍ଧଛୁ ମାର୍ ପେନ୍?
ହୁଁ। ସମସ୍ତେ କହେସନ୍, ସମସ୍ତେ ମତେ କହେସନ୍ ମାର୍ ଚେହେରା ମୁଇଁ ଆନିଛେଁ।
ଗୋଲେ ଗୋଲେ ମୁହଁ ପୁରା। ହେଁ, ଆଉ ମୋ ନାନୀ କାଲି ପୂଜା କରିଥିଲା, ଦେଖୁନ୍ ସେ ପୁରା ଅସିନ୍ଦ୍ରା ଅଛି, ରାତି ସାରା ଉଜାଗର ରହିକରି ବି ତାର ଚେହେରାଟା।
ଆଉ ମୁଇଁ ମୋର୍ ମା ପେନ୍ ଆନିଛେ।
ଇ ଗଧ ନି ଗାଧବାର୍ ଦେଲ, ଗଧ ନି ଗାଧବାର୍ ଦେଲ। ତୁଇ କାର ପେନ୍ ଆଣିଛୁ?
ମୋର୍ ମାର୍ ପେନ୍ ଆନିଛେ।
ଜେରକ୍ସ ବଲ୍ ପୁରା
ଜାରେସ୍ କପି।
Same process.
ମୋର୍ ନାତୁଣୀ ଜାରେସ୍ କପି ହେଇଛି, ଜାରେସ୍ କପି।
ବୋଲେ ହେଟା ହେତ୍କି ହେଲେ ସରବା।
ହଁ।
ହେଟା କାଣା ବାହାରି ଯିମା? ହେଟା ଅଣ୍ଡା କେ।
ମତେ ଟମାଟୋ ଆଣିଦେବୁ ଯା।
ହୁଁ, ଆମୁଲ ଦେମା।
ଆମୁଲ କଲେ ଦେବୁ ଯା। ହଁ, କଲେ ଦେମା।
ହୁଁ,
ଆଉ କାଣା? ନୁନ୍।
ହଳଦୀ ବଲ୍।
ହଁ, ହଳଦୀ। ଯା ବୁଆ, ମତେ ରନ୍ଧେଇ କଲ, ତମର ମା ଯେନ୍ଟା ନି ଆନଲ ଆରୁ। ଦରଜ ମା ଜିନିଷ ୱାନ୍ ହେଇଥିତା।
ହଁ ତ,
ମତେ ଦେଖିଲେ ବି ସବୁ ଲୋକ ଚିହ୍ନବେ, ପାଖର ଆଖର ମୋର୍ ସବୁ ବହୁତ ଲୋକ ବାଗ ଅଛନ୍।
ହଁ ତ, ମୋର୍ ମାକେ ସମସ୍ତେ ଚିହ୍ନିଛନ୍,
କେହି ଇସାପୁର, କଲାଜୁରି, ବାରଙ୍ଗବାହାଲ, ସାଧୁପାଲି, ଭାଲୁପାଲି ସବୁ ଲୋକ ଅଛନ୍ ମୋର୍।
ପାଖର ଆଖର ସବ୍ ଚିହ୍ନବେ।
ହଁ, ପାଖର ଆଖର ସବୁ ଚିହ୍ନବେ। ସାଲେଭଟା, ଡୁଙ୍ଗରିପାଲି, ଗୌରପାଲି ସବୁ। ୟା ଗାଈ ଖୁସ୍ ଖୁସ୍ ହେସି ରେ ବେଟା।
ହୁଁ,
ଲଟକି ଗଲା ଟିକେ ଗୋ।
ବରଫ ଦିଆଟା ଏନ୍ତା ହେସି ବୋଲେ, ଆର୍ ସାଧାଟା ହେନ୍ତା ନି ହୁଏନି ବୋଲେ ବରଫରେ ସେ କେନ୍ତା ହେଇ ଆସି ଯେ?
ନି ହୁଏ। ବୋଇଲେ ଇଟା କାଲିର ମାଛ ଭିଲିଆ ବରଫ ଦେଇଦେବୁ ବୋଲେ ଦରଜ ବାଜି ଦିଶବା।
ହୁଁ ହୁଁ ହୁଁ
ହଁ, କାଟଲେ କାଟଲେ ନି ଜାନବୁ ଯେ ଇଟା ବାସି ମାଛ ବୋଲି।
କେନ୍ତା କର ଗୋ?
ଆଜି ଥିବା ତକ ନି ଜାନିପାରେ। ଏଟା ହଉଛି ଏଇଟା।
ମୁଇଁ ତ ଆର୍ ଭାଙ୍ଗି ଭୁଙ୍ଗା ଦେତି ନ ଗୋ। ତୁଇ ଯେ କରିପାରୁଛୁ ପଛେ ଭଲସେ ଟିକେ ହଉଛି ହେଲେ
କେନ୍ତା ଏଇଟା କଢ଼ା ବଢ଼ା କରବୁ ଯେ ବୁଆ, ଏନ୍ତା ହେଇଗଲା ମନ ଭିତରି ଯାସି।
ସମସ୍ତ।
କେନ୍ତା କରି ଆମର ପଦ୍ମିନୀ ଦିଦିକେ ଟିକେ ପଚରାବ ତ। ଥରେ ଯାଇଥିଲୁ ଯେ କେଡ଼େ ସୁନ୍ଦର ମାଛ ରାନ୍ଧିଥିଲେ ଗୋ, ଏନ୍ତା ଝୋଲ ଝୁଲା ନାଇଁ, ଏନ୍ତା ଶୁଖା ଏନ୍ତା ଦିଆ କରି।
ହୁଁ। ଏତ୍କି ତେଲ ଜହି ବାଗା ବୋଲଛେଁ ରେ ମା, ଗିନା ଗୋଟେ ଆନବୁ କାଁ ବୋଲଛେ ମା।
ହଁ, ବେଶୀ ଟିକେ ଯିବା ବେଟା, ଗିନାଟେ ଆନବୁ ତ ବେଟା।
ଯା ତ ଗିନା ଗୋଟେ ଉଲ୍ଟି ମା। ଶୁଖା ମାଛ ନେଲେ ଅଣ୍ଡା ଉଣ୍ଡି କରି ରାନ୍ଧି ଦେବୁ ତେଲକେ।
ହୁଁ, ହେବା ଯେ।
ଅତି ତେଲ ହେଲେ ବି ଭଲ ଲାଗେ ଗୋ।
ହୁଁ,
ମୋର୍ ମା ହାତରଟା ଖାଏମା ବୋଲୁଥିଲା।
ଖେଲା କା।
ଖାଏମା ଯେ କାଁ କରବୁ, ବରଫ ଦିଆ ମାଛ୍ ହେଇଗଲା।
ବିଗିଡ଼େଇ ଦେଲ। ହଁ।
କେନ୍ତା ଟେଷ୍ଟ ଆସ୍ବା କି ନି ଆସେ ଗୋ ମା?
ମା ଗୋ, ଛେଟକାଟେ ଆଣିଲୁ ରେ ଦିଦି।
ହଁ, ଏ ପାଗଲ, ତୁଇ ଛୋଟ ଗୋଟେ
ମା ଗୋ,
ଓ
ଗିନାଟେ ଆନବୁ ଯା।
ଟେଷ୍ଟ ଲାଗ୍ବା କି ନି ଲାଗେ?
ହଏ, ଖାଲ ଭାଇ ଗିନା ଗୋଟେ ଆଣ।
ତୁଇ ପହିଲା ଏଟା ଓହ୍ଲେଇ ଦେ ନା ମା, ଗରମ ହେଇଯିବା ତେଲ ତ ଓହ୍ଲେଇ ଦେ ପହିଲା।
ହେତେ ନି ଲାଗେ, ଲାଗ୍ବା ଗୋ। ଲାଗ୍ବା ଯେ ଟିକେ ହେତେ ଭଲ୍ ନି ଲାଗେ। ଖର୍ସି ଖର୍ସି ବାଇଲାବା, ଖର୍ସୁ କରବା।
ଖର୍ସି ଖେଇଛୁ ଗୋ ତୁଇ।
ହୁଁ, ଖାଇଲେ ନି ଯାଏ ଗୋ। ଖର୍ସି ବାଇ ନି ଦିଶବା ଇବାରେ।
ହୁଁ, କଲର୍ ନି ଆବାର୍ ନି କେଁ?
ବରଫ ଦିଆ
ହୁଁ।
ଆମେ ସବୁଦିନ ହେଲେ ଏନ୍ତା ବରଫ ଦିଆ ମାଛ୍ ନି ଆନୁ ଗୋ, ଏଟା ନି ପାଇଲୁ ବେଲେ କେନ୍ତା କରବୁ?
ହୁଁ। ହୁଁ।
ମା ଗୋ, ଅଣ୍ଟା ନିଚେ, ଅଣ୍ଟା।
କେଡ଼େ ଗିନାଟେ ଆନୁଛେ।
କିଛି ନି ଜାନି, ଖାଲି ହେଇ ଜାନସି।
ନାଇଁ ନ।
ଆଇ ବୁଢ଼ୀ ବେଲେ ହେବା, ସୋଜ ହେବା। ତୁମେ ମୋର୍ ମା ରାନ୍ଧି କରି ଦେବ ବେଲେ ସିନା ସେ ଖାଏବା ରେ, ତୁମେ ରନ୍ଧେ ବଲବ କେ? ହାଁ?
ଆଇ ବୋଲছে ଯେ, ମୁଇଁ ଆଇ ବୁଆ ନି ବୋଲବୁ ମା।
କାଁ ବୋଲବୁ? କାଁ ବୋଲବୁ?
ଆଇ ବୋଲବି, ଆଇ।
ଆଇ ବୁଆ ନି ବୋଲବୁ ଗୋ, ଦିଦି ବୋଲବୁ।
ଆଇ ଅଜା ବୋଲସନ୍ ଯେ ନା, ମାର ମା ବାପାକେ ଆଇ ଅଜା।
ଭଲ ହେଲା।
ମୋର୍ ମା ଏଇଠି ଭଲ ଲାଗୁଛେ ତତେ? ମୋର୍ ମା ଇହାଦେ।
ତ ହେ ଗାଇସ୍, ଦେଖୁନ୍, ଇଟା ଆମେ ଫିର୍ ପଲେଇ ଆସିଛୁ ଚାଟି ଶାଗ୍ ତୁଲି। ଆଉ ଟାଇମ୍ ହେଲାନ 11 ବାଜିଲାନ। କହେଲା କି ମା ନେମି ଗୁଡ଼ା ତ ଚାଟି ଶାଗ୍ କେନେ ମିଲବା ବେଲା ବେଲେ ଆମର୍ ଗୁଟେ ପାଖେ ଟୁଲିଟେ ଅଛେ, ତ ସେନେ ଚାଟି ଶାଗ୍ ମିଲୁଛେ। ତ ଆମେ ଏଇଟା ଆସିଛୁଁ ତୁଲି, ବାଲ୍ଟିନ୍ଟେ ମୁଇଁ ଧରିଛେଁ, ଯାହା ପାଏମୁ ନେମୁ। ଆଉ ଦେଖୁନ୍, ମୋର୍ ମା ଯାଉଛି, ମା ଆଉ ଆୟୁଷୀ ଯାଉଛନ୍। ଏଇଟା ଆମର୍ ଗାଁର ବନ୍ଧକେ ପଲେଇ ଆଇଲୁନ। ଇଆଡ଼େ ମୁଇଁ କେଭେ ବି ନି ଆସେ, ମାର୍ ଲାଗି ପଲେଇ ଆସିଛେଁ। ଯାଏସି ନା ଦେଖି ଦୁଖା କରି ଆଇମି ବୋଇଲି, ବାକି ମୁଇଁ କେଭେ ବି ନି ଆସେ ଇଆଡ଼କି, ଇ ସାଇଡ଼୍କି। ଦେଖୁନ୍, ଆୟୁଷୀ ବି ଆଇଛି। ମୋର୍ ମା ଯାହିଁ ଯାହିଁ ଯିବା ସେ ତାହିଁ ତାହିଁ ଲମ୍ବୁଛେ ମୋର୍ ମା ସାଙ୍ଗେ ସାଙ୍ଗେ। ବହୁତ ଖରାରେ ଆମେ ଆସିଛୁଁ। ସକାଲୁ ଆଇମୁ ଆଇମୁ ଭାବଲୁ, ଆସିନି ହେଲା। ବୋଲେ ମୁଇଁ ମୋର୍ ମା'କେ ରହେବା ଭାବୁଥିଲି, ହେଲେ ମୋର୍ ମା ପଲାମି ବୋଲଛେ ବୋଲେ, ହେଥିର୍ଲାଗି ତ ଟାଇମ୍ ନି ହୁଏନ ନା। ଫିର୍ ଖାଉନ୍ ପିଉନ୍ କରି ହେନ୍ତା 3, 3:30 ହେଇଯିବା ବେଲେ 4, 4:30 ବଜେ ଇଆଡ଼େ ଫିର୍ ବାହାରିବେ, ପଲାବେ। ତ ହେଥିର୍ଲାଗି ଏତ୍କି ଖରାରେ ଆଇବାର୍କେ ପଡ଼ଲା। ଆଉ ଆମେ ଆସୁଛୁଁ। ମିଲି ଯାତା ବେଲେ ଠିକ୍ ହେତା, ମା ଖୁସି ହେତା ନେଇକରି। କମ୍ ହେଲେ ବି ଚଲବା, ବାକି କେଭେ ନି ଖାଇବାର୍ ତେଲେ ଫାଷ୍ଟ ଖାଇମି କହୁଛେ। ତ ଆମେ ଯାଉଛୁ ଏଟା। ଇଆଡ଼ୁ କେଁ?
ତମର ସେ ତମେ ନି ଦେଖବା ଯେ ଝି, ମୁଇଁ ଦେଖୁଥିଲି।
ମୁଇଁ ଆଇଲେ ତ ଦେଖମି ଗୋ ମା, କେଭେ ନି ଆସେ।
ମୁଇଁ ଘରର
ହେ ଘରର୍ ଖେତ୍, ହେ ପାଖର୍ ଖେତ୍ ଦେଖିଛେଁ। ତ ଏଇଟା ଆମେ ଯାଉଛୁ। ଶାଗ୍ ଥିବା କି ନାଇଁ ଯେ କିଏ ଜାନେ। ନାଇଁ, ନାଇଁ, କିଛି ନାଇଁ କହନା ଆମର୍ ଘରରେ। ଏଇ ଟିଙ୍କଡ଼ି। କାଇଁ ଆଇଛୁ କହିଦେ। ଦେଖିକରି ଏଇଟା କହ।
ଚାଟି ଶାଗ ତୁଲି।
ଚାଟି ଶାଗ ତୁଲି? ହଁ। ତୁଲବୁ କି ନାଇଁ?
ହଁ, ତୁଲମି।
ଦେଖୁନ୍ କେତେ ଖରା କରିଛେ, ପୁରା ଜାର୍ଲି ଖରା କରିଛେ। ଖରାରେ ବି ଆମେ ଆସିଛୁ, ଯେତେ ବି ଜୋସ୍ ଥାଉ। ଇନେ ଆଜ୍ଞା ଗୋ ମା? ଆମର୍ ଖେତ୍ ମୁଇଁ ନି ଚିହ୍ନି, ବାକି ମୋର୍ ମା ଚିହ୍ନିଛେ। ମୁଇଁ କେବେ ଆସ୍ଲେ ତ ହେଲେ ଜାନ୍ମି ଆମର୍ କେନ୍ଟା ଖେତ୍ କାଣା ଅଛି। ମୁଇଁ ପୁରା ଅନୁମାନିକ ମୋର୍ ମା ପଛେ ପଛେ ମୁଇଁ ଆସିଛେଁ। ମୋର୍ ମା କୁନିଆ ଆସିଛେ ସତ୍, ବାକି ସେ ଜାନିଛେ ଆମର୍ ଖେତ୍ କେନ ଅଛି, କେନ କାଣା କାଣା ଯେ। ଦେଖ କେତେ ଖରା ପୁରା। ତ ଦେଖୁନ୍, ଏଇଟା ମୁଗ୍ କରାହେଇଛେ, ମୁଗ୍ ଭିତରେ ଡାଣ୍ଟି ଶାଗଟା ଅଛି। ଏଇଟା ମୁଗ୍ ଗଛ ଭିତରେ ଚାଟି। ଇନ ତ ନୁରବାର୍କେ ପଡ଼ବା ହେନ୍ତା। ହଁ। ଗଛେ ନି। ଶାଢ଼ୀ ଶାଢ଼ୀ ଦେଖିଦେମା ଗାଇସ୍ ଆମକୁ। ତ ହେ ଗାଇସ୍, ଦେଖୁନ୍, ଏଇଟା ସେ ଚାଣ୍ଟି ଶାଗ୍ ଏ, ଏନ୍ତାଟା ଏଇଟା ଚାଣ୍ଟି ଶାଗ୍, ଫେର୍ ଲଟା ଟିକେ ଘିଚି ଦେଇଛେ। ଦେଖୁନ୍ କେତେ ଖରା କରିଛେ ପୁରା, ବହୁତ ଖରା କରିଛେ। ତୁଲମା ଆଉ ଘରକେ ଯିମା। ଖରାରେ ତ ବେଶୀ ରହି ନି ହୁଏ, ପଲାମୁ ନ, କମ୍ ତୁଲମୁ। ଅଛେ ନ ହେନ୍ତା ମୁର୍ଲା ପତ୍ରେ ପତ୍ରେ ନି।
ତ ହେ ଗାଇସ୍, ଏବେ ଆମେ ଯାଉଛୁ ଘରକେ, ପୁରା ଅଥା ହେଇଗଲୁନ ଶାଗ ତୁଲି ତୁଲିକିରି ପୁରା ଝାଲ ବି ଆଡ଼େ ଦଉଛେ। ତ ଦେଖୁନ୍, ଏତ୍କି ତୁଲଲୁ ଆମେ ପୁରା। ଦେଖୁନ୍, ବହୁତ ସାରା ତୁଲଲୁ, ବାକି ବେଶୀ ବେଲ ବି ନି ରହି, ଅଧା ଘଣ୍ଟା 45 ମିନିଟ୍ ହେଇଥିବା। ଅଧା ଘଣ୍ଟା ଭିତରେ ଏତ୍କି ତୁଲିବାଟା ବଡ଼େ। ମା ମୁଇଁ ପୁରା ତୁଲଲୁ। ଆଉ ଏଇଟା ଆମେ ଯାଉଛୁ, ପଲେଇ ଆସିଲୁନ ଆମର ଘର ପାଖକେ। ମା ଆୟୁଷୀ ଆଗେ ଆଗେ ଯାଉଛନ୍, ଆମେ ଏଇଟା ପଛେ ଯାଉଛେ। ଦେଖୁନ୍, ଧାନ ଚାଷ ମାନେ କରାହେଇଛି ପୁରା ମସ୍ତ। ହେ ଭଗବାନ, କି ଥଣ୍ଡା! ହେ ଶାନ୍ତି ଟିକେ ଲାଗଲା ପୁରା। କେନ୍ତା ଲାଗୁଛେ?
ଅଥା।
ଶୋଷ କଲା ନା? ଇ ଗାଧଲା କି ନି ଗାଧଲା ପଲେଇଛେ ବୋଲେ ତାକେ ଆଉ ପୁରା ଏଇଟା ଲାଗିଯାଉଥିବା, ଗରମ ଲାଗିଯାଉଥିବା। ତାପରେ ଦେଖୁନ୍, ଏଇଟା ଟାଇମ୍ ହେଇଥିଲାନ 4:30, 4:30 କି 5 ହେଇଯାଇଥିଲାନ। ଆଉ ଆମେ ଏଇଟା ପିଠା ବନଉଛୁ। ଏଇଟା ପିଠା ହଉଛେ ସୁଜି ପିଠା। ଆଉ ମା ପଲାମି କହିଲା, ତ ତାଙ୍କ ଦେବାର୍ ଲାଗି ଏଇଟା ମୋର୍ ଶାଶ୍ ସୁଜି ପିଠା ଗୁଡ଼ା କରୁ ବୋଇଲେ, ଆଉ ସେ ବତର ଛତର କରିଦେଲେ। ଆଉ ଏଇଟା ମୁଇଁ ତାପରେ ଛାନୁଛନ୍, ମୁଇଁ ଇଆଡ଼େ ଗଢ଼ୁଛେଁ ପିଠାଟା। ଆଉ ମୋର୍ ମା ବାପା ଫେର୍ ପଲାବେ, କାଲି ସନ୍ଧ୍ୟାରେ ଆଇଲେ, ଆଉ ଆଜି ବେଲେ ରହିଲେ, ଆଜି ସନ୍ଧ୍ୟାରେ ଫେର୍ ପଲାବେ। ଆଉ ଭଲ୍ ତ ନି ଲାଗେ ପଲେଇ ଗଲେ ବିଲକୁଲ ବି। ବାକି ସେମାନେ ବି ରହି ନି ପାରନ୍, ସେନେ ବହୁତ କାମ୍ ଧାମ୍ ଅଛି, ହେଥିର୍ ଲାଗି ବି ଆସ୍ବାଟା ବଡ଼୍ ଏ ବେଟା, ମୁଇଁ ତ ରହି ନି ପାରେ ବୋଲି ସେ ନିଜେ କହେଲା, ମୁଇଁ ହଁ ବୋଇଲି। ଆଉ ଏଇଟା ମୁଇଁ ପିଠାଟା ଗଢ଼ୁଛେଁ, ମା ନେବା। ତାପରେ ଦେଖୁନ୍, ମୁଇଁ ପିଠା ଅଧା ଗଢ଼ି ସାରଲି, ଆଉ ମୋର୍ ଶାଶ୍ ପୁରା ବାହାନି ଦେଲେ ମୋର୍ ପିଠା କରାକେ, ତୁଇ ବହୁତ ମୋଟା ମୋଟା କରୁଛୁ, ସିଝି ନି ପାରେ, ତୁଇ ଆର୍ ଛାନବୁ, ଆମେ ଗଢ଼ମି ବୋଇଲେ। ବେଲେ ଫିର୍ ମୁଇଁ ଏଇଟା ଛାନି ଆସିଛେଁ ପିଠା। ଆଉ ଛାନୁଛେଁ ଯେ ବି ବହୁତ କଷ୍ଟରେ ଛାନୁଛେଁ, ପୁରା ନିଆଁ ନିଆଁରେ ଗରମ ଲାଗିଯାଉଛେ, ବିଲକୁଲ ବି ଭଲ୍ ନି ଲାଗ୍ବା। ବାକି ଯେନ୍ତା ହଉ ତ କରବାର୍କେ ପଡ଼ବା ନା, ଯେନ୍ ଆଡ଼େ ଗୁଟେ ନାଇଁ ହେଲେ ଯେନ୍ ଆଡ଼େ କାମ୍ କରବାର୍କେ ପଡ଼ବା। ତ ଏଇଟା ଆମେ ଛାନି ଦଉଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରୁଛେଁ ନ, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ଆଇବାର୍ ତ ଜୟ ଜଗନ୍ନାଥ। I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବା।